ମତେ ତାକୁ ଉଠେଇବାକୁ ପଡ଼ିବ, ନହେଲେ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ। ଅର୍ଜୁନ ଉଠେ, ଏ ଅର୍ଜୁନ ଉଠେ, ସେମାନେ ସ୍ୱାତିକୁ ଘରୁ ବାହାର କରିଦଉଛନ୍ତି। ଉଠେ ଅର୍ଜୁନ, ଏଇ ଉଠେ ଅର୍ଜୁନ, ଆରେ ଉଠ ମା, ଏମିତି କଣ ଶୋଇଛୁ? ଆରେ ଉଠେ ଅର୍ଜୁନ। ବଡ଼ ମୁସ୍କିଲ ହେଇଗଲା, ଇଏ ତ ଜମା ବି ଉଠୁନି। ମୁଁ ଏବେ କଣ କରିବି ଯେ? ବାପା ଯେତେବେଳେ ସକାଳେ ନ ଉଠନ୍ତି, ସେତେବେଳେ ମାମା ତାଙ୍କୁ କେମିତି ଉଠାନ୍ତି? ହଁ, ଜୋତା ଶୁଙ୍ଘେଇକି। ହେ ଭଗବାନ, ମୁଁ ଏବେ କଣ କରିବି? ଇଏ ତ ଉଠିବାର ନାଁ ହିଁ ଧରୁନି। ନା, ମତେ ୟାକୁ ଯେମିତି ହେଲେ ବି ଉଠେଇବାକୁ ପଡ଼ିବ। ଅର୍ଜୁନ ଉଠେ, ଅର୍ଜୁନ ଉଠେ, ଉଠେ ଅର୍ଜୁନ ଉଠେ, ଉଠେ, ଉଠେ ଅର୍ଜୁନ। ନା, କିଛି ବି ମୁଁ ଟେକ୍ନିକ କାମ ଦେଲାନି। ଇଏ ତ କୁମ୍ଭକର୍ଣ୍ଣଠୁ ବି ବଳିଗଲା। ଏବେ ମୁଁ କଣ କରିବି, ମୁଁ କିଛି ବି ଭାବି ପାରୁନି।
ଜଗଦୀଶ, ତୋର ମୁଣ୍ଡ ଫୁଣ୍ଡ କାମ କରୁଛି ତ? ତୁ କାହାକୁ କ'ଣ ବୋଲି କହୁଛୁ? ତୁ ଅର୍ଜୁନର ବାପା ହେଇଗଲୁ ବୋଲି କ'ଣ ହେଇଗଲା ସେଠୁ? ଦିନ ରାତି ତୁ ତ ଡ୍ୟୁଟିରେ ଥାଉ,